ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସୁପର ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ଚୁନା ମାଛ ଭଜା। କେହି କେହି ଆମର ମାଛ ଭାଜିଲା ବେଳେ, ଯେମିତି ଆମର ଛୋଟ ମାଛ ଭାଜିଲା ବେଳେ ତାୱା କିମ୍ବା ଆମ କଡ଼େଇରେ ଲାଗିଯାଇଥାଏ, ଆମେ ସହଜ ଉପାୟରେ ମାଛକୁ ଭାଜି ପାରିନଥାନ୍ତି। ଆଜି ମୁଁ ଏହି ରେସିପିଟିକୁ ସେୟାର କରିବି, ଆପଣମାନଙ୍କୁ ମାଛ ଭାଜିବାକୁ ପୁରା ସହଜ ହେବ। ମାଛ ଆମର ବିଲକୁଲ ବି ତାୱାରେ ଲାଗିବନି ଆଉ ମାଛ ଆମର କ୍ରିସ୍ପି ଆଉ ମୁସମୁସିଆ ପୁରା ରହିବ, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ଏହି ରେସିପିଟିକୁ ଆପଣମାନଙ୍କୁ ମୁଁ ଟିପ୍ସ ସହିତ ପୁରା ଆପଣମାନଙ୍କୁ ବତେଇବି, ମାଛ ଯେମିତି ଆମର ପୁରା ବିଲକୁଲ ବି ଭାଙ୍ଗିବନି। ତାହେଲେ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ଏଇ ସୁପର ଟେଷ୍ଟି କ୍ରିସ୍ପି ବାଲା ଚୁନା ମାଛର ରେସିପିଟିକୁ ଦେଖିନେବା। ଛୋଟ ମାଛ କିମ୍ବା ଆମର ଚୁନା ମାଛ ଭଜା ପାଇଁ ତ ମାଛ ନିହାତି ଦରକାର। ଏଇଠି ମୁଁ ମାଛ ନେଇଛି, 200ରୁ 300 ଗ୍ରାମର ମହୁରାଳି ମାଛ ମୁଁ ନେଇଛି। ମାଛକୁ ଭଲ ଭାବରେ ମୁଁ ଧୋଇକି ନେଇ ଆସିଛି। ଆପଣମାନଙ୍କୁ ଏଇଠି ମୁଁ ଗୋଟେ ଟିପ୍ସ ବତାଉଛି। ଏହି ମାଛରେ ଆମର ହ୍ୱାଇଟ୍ କଲର୍ର ଛୋଟ ଛୋଟ କାତି ଲାଗିଥାଏ, ଯାହାଫଳରେ କି ଆମକୁ ସଫା କରିବାରେ ବହୁତ ହି କଷ୍ଟ ହେଇଥାଏ। ତ ଏହି ମାଛକୁ କେମିତି ଆପଣମାନେ ଭଲ ଭାବରେ ପରିଷ୍କାର କରିକି କାତି ଛଡ଼େଇକି ଧୋଇବେ, ମୁଁ ଆପଣମାନଙ୍କୁ କହୁଛି। ଗୋଟେ ଚାମଚ ଲୁଣ ଦେଇଦେବେ, ମାଛକୁ ଭଲ ଭାବରେ ଚକଟିକି ଧୋଇ ନେବେ। ଦେଖିବେ, ପୁରା ଭଲ ଭାବରେ ଆମର ମାଛ ପରିଷ୍କାର ହେଇକି ଧୋଇ ହେଇଯିବ ଆଉ ତା'ର କାତି ମଧ୍ୟ ଛାଡ଼ିଯିବ। ମାଛରେ ଏଇଠି ମୁଁ ସ୍ପେଶାଲ ମସଲା ନେଇଛି, ବେସନ। ଏଇଠି ମୁଁ ବେସନ ଦେଇକି ଭାଜିବି, ଯାହାଫଳରେ କି ଆମର ମାଛ ବିଲକୁଲ ବି ତାୱା ଆମର କଡ଼େଇରେ କି ଲାଗିବନି। ବର୍ତ୍ତମାନ ମାଛକୁ ତ ମୁଁ ଧୋଇକି ନେଇ ଆସିଛି। ଏବେ ଆମେ ମାଛକୁ ମ୍ୟାରିନେସନ୍ କରିନେବା। ପ୍ରଥମେ ଏଇଠି ମୁଁ ମାଛରେ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଏଇଠି ମୁଁ 1.5 ଚାମଚରୁ 2 ଚାମଚ ଦେଇଛି। ତାପରେ ମୁଁ ଏଇଠି ଲଙ୍କା ଗୁଣ୍ଡ ଦେଇଛି। ଏଇଟା ମୁଁ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେଇଛି। ମାଛ ଭାଜିଲା ଫଳରେ ଆମର ଭଲ କଲର୍ ଆସିବ। ତାପରେ ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଏଇଠି ମୁଁ ସ୍ପେଶାଲ ମସଲା ଦେଇଛି, ଆମର ବେସନ। ବେସନ ମୁଁ ଏଇଠି ଦେଇଛି 1.5 ଚାମଚ। ଏବେ ଆମେ କ'ଣ କରିବା? ତାକୁ ଆମେ ଭଲ ଭାବରେ ମିକ୍ସ କରିକି ମାଛ ସହିତ ଏଇସବୁ ମସଲାକୁ ଗୋଳେଇ ଦେବା। ଆଉ ତମେ ମିକ୍ସ କରିକି ଗୋଳେଇବା, ପୁରା 10ରୁ 15 ମିନିଟ୍ ତାକୁ ରେଷ୍ଟ ଦେଇଦେବା, ଯାହାଫଳରେ କି ଆମର ମାଛରେ ଏଇସବୁ ମସଲା ନା ପୁରା ଭଲ ଭାବରେ ଲାଗିଯିବ ଯେମିତି। ତାପରେ ଆମେ କ'ଣ କରିବା? ଏପାଖ ସାଇଡ଼୍ରେ ଆମେ ଗ୍ୟାସ୍ ଅନ୍ କରିକି ତାୱା ଗରମ କରିବା। ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ପ୍ୟାନ୍ରେ ତେଲ 2ରୁ 3 ଚାମଚ ଦେଇଦେଇଛି। ତେଲକୁ ଆମେ ଭଲ ଭାବରେ ପୁରା ଗରମ କରିବା ପାଇଁ ଛାଡ଼ିବା, ଯେମିତିକି ଆମର ତେଲରୁ ପୁରା ବାମ୍ଫ ବାହାରିବ। ତାପରେ ଆମେ ମାଛକୁ ଦେବା। ମନେ ରଖିବେ, ଏଇ ଛୋଟିଆ ଟିପ୍ସଟି ଆପଣମାନଙ୍କୁ କହି ରଖୁଛି। ତେଲ ପୁରା ଭଲ ଭାବରେ ଗରମ ହେଲେ ଆଉ ଆମର ପୁରା ବାମ୍ଫ ଆସିଲେ ତାପରେ ଯାଇକି ମାଛକୁ ଦେବେ, ଯାହାଫଳରେ କି ଆମର ମାଛ ବିଲକୁଲ ବି ତାୱାରେ କିମ୍ବା ଆମ କଡ଼େଇରେ ଲାଗିବନି। ଏଇଠି ମୁଁ ତ ଫ୍ରାଏ ପ୍ୟାନ୍ ନେଇଛି, ମାଛ ବିଲକୁଲ ବି ଲାଗିବନି। ହେଲେ ଯଦି ଆପଣମାନେ କଡ଼େଇ କିମ୍ବା ତାୱା ୟୁଜ୍ କରୁଛନ୍ତି, ପୁରା ଭଲ ଭାବରେ ତେଲକୁ ଗରମ କରିକି ତାପରେ ମାଛକୁ ଦେବେ। ଏଇଠି ମୁଁ ବର୍ତ୍ତମାନ ମାଛକୁ ଦେଇଦେଲି। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଚୁନା ମାଛ ଯେତେବେଳେ ଭାଜିବେ, ଏକା ସାଙ୍ଗରେ ସବୁ ମାଛକୁ ଦେଇଦେବେନି, ଏମିତି ଅଳ୍ପ ଅଳ୍ପ କରିକି ମାଛକୁ ଦେବେ। ଏଇଠି ମୁଁ କମ୍ ମାଛ ଦେଇଛି। ବର୍ତ୍ତମାନ ତାକୁ ମୁଁ ଏପାଖ ସେପାଖ କରିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମାଛକୁ ପୁରା ଭାଜି ନେବି। ଏଇଠି ଆପଣମାନେ ଦେଖିପାରୁଥିବେ, ମାଛ ମୋର ବିଲକୁଲ ବି ତାୱାରେ ଲାଗୁନି। ମାଛକୁ ମୁଁ ଆଉ ଗୋଟେ ସାଇଡ଼କୁ ଏମିତି ନଉଟେଇ ଦେଉଛି, କାହିଁକିନା ମୋର ଗୋଟେ ସାଇଡ଼୍ ହେଇଗଲାଣି। ଆଉ ଗୋଟେ ସାଇଡ଼କୁ ଏମିତି ନଉଟେଇ ଦେଉଛି। ଆପଣମାନେ ଜାଣିପାରୁଥିବେ, ମାଛ ପୁରା ଗୋଟା ଗୋଟା ହେଇକି ରହିଛି ଆଉ ମାଛ ଭଜା ଆମର ପୁରା କ୍ରିସ୍ପି ବାଲା ମାଛ ଭଜା ହେବ। ଏଇଠି ଦେଖିପାରୁଥିବେ, ଶେଷରେ ମୋର ଏଇ ମାଛ ଭଜା ହେଇଯାଇଛି। ଏବେ ମୁଁ ମାଛକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଦେଖିପାରୁଥିବେ, କେତେ କ୍ରିସ୍ପି ହେଇଛି ମାଛ ଆଉ ବିଲକୁଲ ବି ତାୱାରେ ବି ଲାଗିନି, ପୁରା ଗୋଟା ଗୋଟା ହେଇକି ହିଁ ରହିଛି। ଏବେ ଆମେ କ'ଣ କରିବା? ସେଇଥିରେ ତ ତେଲ ଅଛି, ଆଉ ଅଳ୍ପ କିଛି ମାଛ ଦେଇକି ଆମେ ସେମ୍ ପ୍ରୋସେସ୍ରେ ଯେମିତି ଭାଜିଥିଲେ ସେମିତି ଆମେ ଏପାଖ ସେପାଖ କରିକି ଭାଜି ନେବା। ଏଇଠି ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହୁଛି। ମାଛରେ ଯଦି ଆପଣମାନଙ୍କର ତେଲ ଏଇଠି କମିଯାଉଛି, ତାହେଲେ ଆପଣମାନେ ବି ଏଇଠି ମଝିରେ ବି ତେଲ ମଧ୍ୟ ଦେଇକି ମାଛକୁ ଭାଜିବେ, କିଛି ବି ଅସୁବିଧା ନାହିଁ। ପୁରା ବି ଆମର ସେମିତି କ୍ରିସ୍ପି ବାଲା ମାଛ ଭଜା ହିଁ ହେବ। ଏଇଠି ଦେଖିପାରୁଥିବେ, ମାଛ ଆମର ପୁରା ଗୋଟେ ସାଇଡ଼୍ ହେଇଗଲାଣି। ସେମିତି ମୁଁ ଏପାଖ ସେପାଖ କରିକି ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ମାଛକୁ ଭାଜି ନେବି। ଏମିତି ହିଁ ଆପଣମାନେ ଘରେ ନିଶ୍ଚୟ ବନେଇକି ଦେଖିବେ, ଦେଖିବେ ବହୁତ ହି ପସନ୍ଦ ଆସିବ ଆଉ ଆପଣମାନଙ୍କୁ ମାଛ ଭଜା ବି ପୁରା ଭାଜିବା ପାଇଁ ସହଜ ହେଇଯିବ। ଏବେ ଦେଖିପାରୁଥିବେ, ଏଇ ମାଛ ବି ଆମର ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ତ ଏବେ ଆମେ ତାକୁ ବାହାର କରିଦେବା।
ଏବେ ଆମର ଏଇଠି ମାଛ ଭଜା ପୁରା ପ୍ରସ୍ତୁତି ହେଇଯାଇଛି, ଚୁନା ମାଛ ଭଜା। ଦେଖିପାରୁଥିବେ ମାଛ କେତେ କ୍ରିସ୍ପି ହେଇଛି ଆଉ ପୁରା ବି ଗୋଟା ଗୋଟା ହେଇଛି, ଆମର ତାୱାରେ ବିଲକୁଲ ବି ଲାଗିନି। ଏହି ପ୍ରକାରରେ ଆପଣମାନେ ଏହି ପ୍ରୋସେସ୍ରେ ମାଛକୁ ନିଶ୍ଚୟ ଥରେ ବନେଇକି ଦେଖିବେ। ଦେଖିବେ ଆପଣମାନଙ୍କୁ ମାଛ ଭଜା ପୁରା ସହଜ ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଉ ଏଇ ରେସିପିଟି ଆମର ପଖାଳ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ପଖାଳ ଭାତକୁ ଆମର ମାଛ ଭଜା ତ ବହୁତ ପସନ୍ଦ ଆସେ ଆମ ଓଡ଼ିଆମାନଙ୍କୁ। ତ ଆଜିର ରେସିପିଟି ଏଇଠି ରଖୁଛି, ଫିର୍ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ।